ଗୋଟେ ନୂଆ ଟପିକ୍ ନେଇ ଆପଣଙ୍କ ପାଖକୁ ଆସିଛି। ଆଜିର ଟପିକ୍ ମାନେ ଯେଉଁଟା ସବୁ ନ୍ୟୁଜ୍ ଚ୍ୟାନେଲ୍, ସବୁ ପ୍ରିଣ୍ଟ ପେପର୍, ସୋସିଆଲ୍ ମିଡ଼ିଆ ଯେଉଁଠି ଦେଖିବେ ଯେଉଁ ଟପିକ୍, ସେଇ ବିଷୟରେ ଆଜି କହିବା ପାଇଁ ଆସିଛି। ସେ ଟପିକ୍ଟା ହେଲା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କ ବିଷୟରେ। ଭି କେ ପାଣ୍ଡିଆନ ରିସେଣ୍ଟଲି ତାଙ୍କ ଚାକିରିରୁ ଅବସର ନେଇଛନ୍ତି। ତାପରେ ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 5Tର ଚେୟାରମ୍ୟାନ୍, ତା ସହିତ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ସହିତ କ୍ୟାବିନେଟ୍ ପାହ୍ୟାର ପଦବୀ ଦେଇଛନ୍ତି। କିନ୍ତୁ ମୋ ଟପିକ୍ଟା ଯେଉଁଟା ଥିଲା, ମାନେ ପିଓରଲି ମୁଁ କହିବା ପାଇଁ ଚାହୁଁଛି, ମାନେ ଆଇଏଏସ୍ ଅଫିସରମାନଙ୍କର ଯୋଗଦାନ ପଲିଟିକ୍ସରେ ଡେ ବାଇ ଡେ ବଢ଼ି ବଢ଼ି ଚାଲିଛି। ତା ସହିତ ଆଗରୁ ହେଇଥିବା ଆପଣ ବହୁତ ଉଦାହରଣ ନେଇପାରିବେ, ଯେଉଁମାନେ ଆଇଏଏସ୍ ଅଫିସର, IFS officer, civil ସର୍ଭିସରେ କାମ କରୁଥିବା ଲୋକମାନେ ଆସିକି ଜଏନ୍ କରିଛନ୍ତି ପଲିଟିକ୍ସ। ଆପଣ ନେଇପାରିବେ ଅଜିତ ଯୋଗୀଙ୍କ ଉଦାହରଣ ନେଇପାରିବେ, ଯିଏମାନେ ଯାଇକି କଂଗ୍ରେସରେ ଜଏନ୍ କରିଥିଲେ। ଆପଣ ମଣିଶଙ୍କର ଆୟରଙ୍କ କଥା କହିପାରିବେ, ଯିଏ ଯାଇକି କଂଗ୍ରେସରେ ଜଏନ୍ କରିଥିଲେ। ଆପଣ ଯଶବନ୍ତ ସିହ୍ନାଙ୍କ କଥା କହିପାରିବେ, ଯିଏ ବିଜେପିରେ ଜଏନ୍ କରିଥିଲେ ଆଉ ଲାଷ୍ଟ ମୋମେଣ୍ଟରେ ମୋଦିଙ୍କ ତାଙ୍କର କିଛି ପଡ଼ିଲାନି, ଯାହାକି ଭଲସେ ଆମେ କହିବା ରାଜନୀତିରେ ଯେ ଅଣ୍ଡରଷ୍ଟାଣ୍ଡିଂ ଭଲ ନାହିଁ, ସେଥିପାଇଁ ସେ କ୍ୱିଟ୍ କରିଦେଲେ। ତାପରେ ଆପଣ ମୀରା କୁମାରଙ୍କ କଥା କହିପାରିବେ, କଂଗ୍ରେସରେ ଥିଲେ, ବାଚସ୍ପତି ମଧ୍ୟ ଥିଲେ କଂଗ୍ରେସରୁ। ତା ସହିତ ଆପଣ ନଟବର ସିଂଙ୍କ କଥା କହିପାରିବେ, ଯିଏ ଥିଲେ ଆଇଏଫ୍ଏସ୍ ଥିଲେ, କଂଗ୍ରେସ ଜଏନ୍ କରିଥିଲେ। ତା ସହିତ ଆପଣ ଜାଣିଥିବେ ବହୁତ ଫେମସ୍ ହେଇଛନ୍ତି ଆସିକି ରାଜନୀତିରେ, ସେ ହେଉଛନ୍ତି ଆମର ଅରବିନ୍ଦ କେଜରିୱାଲ, ଯିଏ ଦିଲ୍ଲୀର ଚିଫ୍ ମିନିଷ୍ଟର ଅଛନ୍ତି। ତାଙ୍କ ଅଧୀନରେ ସେମାନେ ଦିଲ୍ଲୀରେ ଭଲ କରିବା ସହିତ ପଞ୍ଜାବରେ ମଧ୍ୟ ସରକାର କରିଛି ଆପ୍। ତା ସହିତ ସେମାନେ ଗୋଆରେ ମଧ୍ୟ ପ୍ଲାନ୍ ଆଉଟ୍ କରୁଛନ୍ତି, ମାନେ ଅଲ୍ ଓଭର୍ ଇଣ୍ଡିଆରେ ତାଙ୍କର ଏବେ ନଜର ଅଛି। ତା ସହିତ ଆପଣ ହରଦୀପ ସିଂ ପୁରୀଙ୍କ କଥା କହିପାରିବେ, ଯିଏ ଆଇଏଫ୍ଏସ୍ ଥିଲେ। ଆପଣ ରାଜକୁମାର ସିଂଙ୍କ କଥା କହିପାରିବେ, ଯିଏ ବିଜେପି ଜଏନ୍ କରିଥିଲେ। ତା ସହିତ ଆପଣ ନେଇପାରିବେ ସତ୍ୟପାଲ ସିଂଙ୍କ କଥା କହିପାରିବେ। ତା ସହିତ ଆପଣ ଉଦାହରଣ ନେଇପାରିବେ କିରଣ ବେଦୀଙ୍କ କଥା, ଯିଏ ଜଏନ୍ କରିଥିଲେ ପଲିଟିକ୍ସ। ସୋ ମେନ୍ ଟପିକ୍ ମୋର ହେଉଛି ଗୋଟେ ଆଇଏଏସ୍ ଅଫିସର ପଲିଟିକ୍ସରେ ଆସିବା, ଏହାଦ୍ୱାରା ଲୋକଙ୍କର ବେନିଫିଟ୍ ହେବ ନା ବେନିଫିଟ୍ ହେବନି, ଏଇଟା ହିଁ ମୁଦ୍ଦା। ସେକେଣ୍ଡ ଜିନିଷ, ମୋର ଯଦି ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ଦେବି ବା ଆମେ ଯାହା ଦେଖି ଆସୁଛେ, ଆଇଏଏସ୍ ମାନେ ଆସିକି ଜଏନ୍ କରି ପଲିଟିକ୍ସ ଭଲ କାମ କରୁଛନ୍ତି। କିନ୍ତୁ ଆପଣ ଭି କେ ପାଣ୍ଡିଆନଙ୍କ କେସ୍ରେ ଦେଖିବେ, ସେ କେସ୍ଟା ଟିକେ ୟୁନିକ୍ ଥିଲା। ମାନେ ଅଲ୍ ଓଭର୍ ଇଣ୍ଡିଆରେ ଚର୍ଚ୍ଚାର ବିଷୟ ଥିଲା ଯେ ଗୋଟେ ସଚିବ ବଡ଼ ନା ମନ୍ତ୍ରୀ ବଡ଼। ମୋର ଖାଲି ମୁଁ ପଲିଟିକାଲ୍ ଟପିକ୍ କରିବିନି, ମୁଁ ଜଷ୍ଟ ଏଇ ଜିନିଷ ଏଲାବୋରେଟ୍ କରିବା ପାଇଁ ଚାହୁଁଛି, ଭଲ କି ଖରାପ, ମାନେ ଲୋକମାନେ ତାଙ୍କୁ ପ୍ରଶଂସା କରୁଥିଲେ ବା ଲୋକମାନେ ତାଙ୍କୁ ଖରାପ କହୁଥିଲେ। ପ୍ରଥମ ଜିନିଷ ହେଉଛି ତାଙ୍କର ଯେଉଁ ଲିଡ଼ରସିପ୍ କ୍ୱାଲିଟି ଆପଣ ଜାଣିଥିବେ, ମାନେ ସେ 2000 ମସିହାର ହେଉଛନ୍ତି ଆଇଏଏସ୍ ଅଫିସର। ତାପରେ ଇନିସିଆଲି ସେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଉପଜିଲ୍ଲାପାଳ ମାନେ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ସେ ସେଠି କାମ କଲା ପରେ 2005-7ରେ ସେ ମୟୂରଭଞ୍ଜର ଜିଲ୍ଲାପାଳ ରହିଥିବା ଟାଇମ୍ରେ ବହୁତ ପ୍ରଶଂସା ମଧ୍ୟ ଆପଣେଇଥିଲେ ଲୋକମାନଙ୍କର, ମାନେ ଟ୍ରାଇବାଲ୍ ଏରିଆ ଲୋକଙ୍କ ପାଇଁ କାମ କରି। ତାପରେ ସେ ବ୍ରହ୍ମପୁର ଗଞ୍ଜାମର ମଧ୍ୟ ଥିଲେ କଲେକ୍ଟର। ତା ପରଠୁ 2011 ମସିହାରୁ ସେ ଚିଫ୍ ମିନିଷ୍ଟରଙ୍କର ବ୍ୟକ୍ତିଗତ ସଚିବ ରହି ଆସୁଥିଲେ। ବ୍ୟକ୍ତିଗତ ସଚିବ ରହିବା ସମୟରେ ତାଙ୍କର ଚିଫ୍ ମିନିଷ୍ଟରଙ୍କ ଉପରେ ଭରସା ଆସିବା, ତାଙ୍କର କାର୍ଯ୍ୟକଳାପ ମୁଁ ତ ବହୁତ ଦେଖିଛି। ମାନେ ରିସେଣ୍ଟଲି ତାଙ୍କ ତତ୍ତ୍ୱାବଧାନରେ ଯେଉଁ 5T ସେ କରିଥିଲେ, ମାନେ ସ୍କୁଲ ରିଫର୍ମ କଥା ହେଉ, ଯେକୌଣସି କ୍ଷେତ୍ର ହେଉ, ତା ସହିତ ଶ୍ରୀମନ୍ଦିରର ଯେଉଁ ହେରିଟେଜ୍ ପ୍ରକଳ୍ପ ହେଉଛି ତାହାର ରାତି ଅଧରେ ଯାଇ ଭିଜିଟ୍ କରିବା, ତା ସହିତ ରାତି ଅଧରେ ଯାଇ କଟକ ବଡ଼ ମେଡ଼ିକାଲ ଯେଉଁଟା ବହୁତ ୱାର୍ଲଡ଼ କ୍ଲାସ୍ ହିସାବରେ ଆମେନିଟିଜ୍ ସହିତ ଭଲ ସର୍ଭିସ୍ ଦେଇ ସେ କରୁଛନ୍ତି। ତା ସହିତ ଯେକୌଣସି ପ୍ରୋଜେକ୍ଟରେ ଆପଣ ଦେଖିବେ ଡେ ଟୁ ଡେରେ ସେ ମାନେ ଲୋକଙ୍କୁ ସମର୍ପିତ ହେଇ କାମ କରୁଥିଲେ। ମାନେ ଏଇଟା ତାଙ୍କ ଚିନ୍ତାଧାରା ଥିଲା ପଲିଟିକ୍ସକି ଆସିବା ପାଇଁ ବା ସେ ଚାହୁଁଥିଲେ ଲୋକଙ୍କ ପାଇଁ କାମ କରିବା। ଏଇଟା ପିଓରଲି ଲୋକଙ୍କ ଡିସିସନ୍, ମୋର କହିବାର ନାହିଁ। ମୁଁ ଏଇ ଜିନିଷଟା ଏଥିପାଇଁ କହୁଛି ଆଜ ଆମେ ଇନଫର୍ମେସନ୍ ଏଥିରେ କ'ଣ ରହିପାରିବ, ମାନେ ଏଥିରେ ଆମେ କ'ଣ ମାନେ ଡିବେଟେବଲ୍ ଟପିକ୍ ଏ ଜିନିଷରେ ଆଗରୁ କ'ଣ ହେଇଛନ୍ତି, ମାନେ ମୁଁ ଯେଉଁଟା ଡିସ୍କସନ୍ କଲି, ଆଗରୁ ସିଭିଲ୍ ସର୍ଭିସରେ କାମ କରୁଥିବା ଲୋକମାନେ ପଲିଟିକ୍ସକି ଆସିଛନ୍ତି, ସକ୍ସେସ୍ ହେଇଛନ୍ତି। ଆଉ ଆମେ ମଧ୍ୟ ଆଶା କରିବା, ମାନେ ଭିଆର୍ଏସ୍ ନେଲା ପରେ ଭି କେ ପାଣ୍ଡିଆନ ଯେଉଁ ଜଏନ୍ କରିଛନ୍ତି ଓଡ଼ିଶା ସରକାରରେ, ସେ ଡାଇରେକ୍ଟଲି ହେଉ ଇନଡାଇରେକ୍ଟଲି ହେଉ ସେ ଜଡ଼ିତ ରହୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ। ତାଙ୍କର ମେନ୍ ମୋଟୋ ରହୁଛି ଲୋକଙ୍କ ସେବା କରିବା, ଯାହାକି ତାଙ୍କ କାର୍ଯ୍ୟକଳାପରୁ ଜଣାପଡ଼ୁଛି। ସେକେଣ୍ଡ ଜିନିଷ, ଲୋକମାନେ କେତେ ଆକ୍ସେପ୍ଟ କରିବେ ଏଇଟା ପିଓରଲି ଆଗାମୀ ଦିନରେ ଦେଖିବାକୁ ରହିଲା। କିନ୍ତୁ ତାଙ୍କ ପାଖରେ ଚ୍ୟାଲେଞ୍ଜ କ'ଣ ରହିବ? ମାନେ ମୋ କହିବା ଜିନିଷଟା, ଆପଣ ଗୋଟେ ସରକାର ମାନେ 20 ବର୍ଷ ହେଲାଣି, 25 ବର୍ଷ ହେଲାଣି, ଲୋକ ଓଡ଼ିଶା ସରକାରଙ୍କ ଉପରେ ବା ନବୀନ ପଟ୍ଟନାୟକ ଉପରେ ଭରସା କରିକି ଆସୁଥିଲେ, ଆଜି ଯାଏଁ ବି କରୁଛନ୍ତି। ଓଡ଼ିଶା ସରକାର ବୋଧେ ଏଇଥର କହିଲେ ରେକର୍ଡ଼ କରିବେ। ମେନ୍ ଜିନିଷ, ଗୋଟେ ଆଇଏଏସ୍ ଅଫିସର ପାଖରେ ଗୋଟେ ଜିନିଷ ସେ ଶିଖିକି ଆଇଥାଏ ଇନିସିଆଲ୍ ଯେତେବେଳେ ଟ୍ରେନିଂ ପିରିୟଡ଼ ଥାଏ, ଡିସିପ୍ଲିନ୍।
ମାନେ କାମ କରିବାର ଷ୍ଟାଇଲ୍, ଯେଉଁଟା ଲୋକମାନେ ପ୍ରଶଂସା କରିଥିଲେ। ସେ ମିଶନ ଶକ୍ତିକି ଫୋକସ୍ କରିବା କଥା ହୁଅନ୍ତୁ, ସେ ଚାଷୀମାନଙ୍କୁ ଫୋକସ୍ କରିବା କଥା ହୁଅନ୍ତୁ, ବହୁତ ବଡ଼ ଜିନିଷ କାମ କରୁଥିଲେ। ସେଇଟା ଆମର ଯେଉଁ ଡିଜାଷ୍ଟର ଟାଇମ୍ରେ ମାନେ ଜିରୋ କାଜୁଆଲିଟି, ଯେଉଁଟା ପାଇଁ ବହୁତ ପ୍ରଶଂସାର ପାତ୍ର ମଧ୍ୟ ହେଇଥିଲେ ଓଡ଼ିଶା ସରକାର। ସେଥିରେ ମୁଖ୍ୟ ଅବଦାନ ଥିଲା ଭି କେ ପାଣ୍ଡିଆନଙ୍କର। ସୋ ହୁଏତ ସେଇଟା ମେଜର ରୋଲ୍ ପ୍ଲେ କରିଥାଇପାରେ ବା ତାଙ୍କ ଉପରେ ଓଡ଼ିଶା ସରକାର ଭରସା କରିକି ବା ଆପଣଙ୍କୁ ଆହୁରି ପାୱାରଫୁଲ୍ କରିବା ପାଇଁ ବା ଲୋକମାନଙ୍କୁ କାମ କରିବା ପାଇଁ, ମାନେ ଯେଉଁ କହନ୍ତି ଫୁଲି ସପୋର୍ଟ ଦେବା ପାଇଁ ବୋଧେ ଏ ଷ୍ଟେପ୍ଟା ନିଆଯାଇଥାଇପାରେ। ମୁଁ ସେଇଥିପାଇଁ କହିଲି, ଆଗାମୀ ଦିନରେ ଆଇଏଏସ୍ ମାନଙ୍କର ଆପଣ ଦେଖିଥିବେ, ରିସେଣ୍ଟଲି ଗୋଟେ ଆଇପିଏସ୍ ଅଫିସର ତାମିଲନାଡ଼ୁରେ ବୋଧେ ମାନେ ଅଛନ୍ତି, ବିଜେପି ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ ଜବ୍ରୁ କ୍ୱିଟ୍ କରିକି। ଆଜିକା ଟାଇମ୍ରେ ଆଇଏଏସ୍ ମାନେ ଆସିବା ପଲିଟିକ୍ସ କି ଏଇଟା ଗୋଟେ ଭଲ ସଂକେତ। ମୁଁ ବହୁତ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପିଲାମାନେ ଯେଉଁମାନେ ଆଇଏଏସ୍ ପାଇଁ ପ୍ରିପେୟାର ହୁଅନ୍ତି ବା ୟୁପିଏସ୍ସି ପାଇଁ ପ୍ରିପେୟାର ହେଉଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ସେମାନଙ୍କ ଭିତରୁ ଗୋଟେ ଟିଚର୍ଙ୍କୁ ମୁଁ ବହୁତ ଇନ୍ସପାୟାର କରେ। ମୁଁ ପିଲାମାନଙ୍କୁ ବି କହିବି, ଯେଉଁମାନେ ଭିଡ଼ିଓ ଦେଖିବେ ବା ଯେଉଁମାନଙ୍କ ପାଖରେ ଟାଇମ୍ ବାହାରିବ ବା ଚାହୁଁଛନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ, ହୁଏତ ଆପଣ ଆଇଏଏସ୍ ଅଫିସର ହୁଅନ୍ତୁ, ସିଭିଲ୍ ସର୍ଭିସ୍ ଆସନ୍ତୁ, ନହେଲେ ପଲିଟିକ୍ସ କରନ୍ତୁ। ଚାଣକ୍ୟ ଗୋଟାଏ କଥା କହିଥିଲେ, ଭଲ ଲୋକ ରାଜନୀତି ନ ଆସିଲେ ରାଜନୀତି ଭଲ ହେବନି। ସେକେଣ୍ଡ ଜିନିଷ, ହଁ, ମୁଁ କହୁଥିଲି ସେ ବିଷୟରେ, ଅବଧ ଓଝା। ଅବଧ ଓଝାଙ୍କ ଷ୍ଟାଇଲ୍ଟା ମୋତେ ବହୁତ ବଢ଼ିଆ ଲାଗେ, ପଢ଼େଇବା ଷ୍ଟାଇଲ୍। ମାନେ ସିଏ ଯେକୌଣସି ବିଷୟରେ କହନ୍ତି, ଭାଇ ଦିଲ୍ ସେ ବୋଲ। ସେ ସବୁବେଳେ କହନ୍ତି, ଆପଣମାନେ ସିଭିଲ୍ ସର୍ଭିସ୍ ଆସନ୍ତୁ, ସିଭିଲ୍ ସର୍ଭିସ୍ ଟ୍ରାଏ କରୁଛନ୍ତି, ଯଦି ହେଉଛନ୍ତି ୱେଲ୍ ଡନ୍, ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ସିଭିଲ୍ ସର୍ଭିସ୍ ଶିଖିଲା ପରେ ଆଇଏଏସ୍ ବା ଆଇପିଏସ୍ ବା ଯେକୌଣସି ଆଇଏଫଏସ୍ ହେଇପାରୁନାହାନ୍ତି, ମାନେ ସିଭିଲ୍ ସର୍ଭିସ୍ କ୍ରାକ୍ କରିପାରୁନାହାନ୍ତି, ଯଦି ଆପଣ ରୁଚି ରହୁଛି ପଲିଟିକ୍ସରେ, ଆପଣ ଜଏନ୍ କରନ୍ତୁ, ଗ୍ରାସରୁଟ୍ରେ ହେଉ ବା ଫ୍ରଣ୍ଟ ଲାଇନ୍ରେ, ଯାହାଦ୍ୱାରା କ'ଣ ହେବ, ଆପଣ ଡାଇରେକ୍ଟଲି ହେଉ ଇନଡାଇରେକ୍ଟଲି ଲୋକଙ୍କ ସହ କନେକ୍ଟ ରହିପାରିବେ। ଆଉ ତାଙ୍କ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯେଉଁ ପିଲାମାନେ ପଢ଼େ, ଆଉ ତାଙ୍କ ପଢ଼େଇବା ଷ୍ଟାଇଲ୍ଟା ୟୁନିକ୍ ପୁରା। ଯେକୌଣସି ଟାଇମ୍ରେ ଆପଣ ଅବଧ ଓଝା ମାରିଦେବେ ମାନେ ଆପଣ ଆସେ। ମୁଁ କହିବି ତ ମୋ ପର୍ସନାଲ୍ ଗୁରୁ ସିଏ, ମୁଁ ସବୁବେଳେ ତାଙ୍କୁ ହିଁ ଫଲୋ କରେ। ମାନେ ବିକାଶ ସାର୍ଙ୍କ କଥା କହିଲେ ବୋଧେ ବହୁତ ଲୋକ ବିକାଶ ସାର୍ଙ୍କ ଫ୍ୟାନ୍ ଥିବେ, ମୁଁ ବି personally, but Awadh Ojha is a ମାନେ ଗୋଟେ ସେପାରେଟ୍, ମାନେ ତାଙ୍କର ଗୋଟେ ଭିଡ଼ିଓ ବହୁତ ଜିନିଷ ଦେଖିଛି, ମାନେ ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ, ପିଲାଙ୍କୁ ଆଗକୁ, ମାନେ ସିଏ ରିଅଲିଟିଟା କଥା କୁହନ୍ତି। ବର୍ଷକୁ 7ରୁ 8 ଲକ୍ଷ ପିଲା ଆପ୍ଲାଏ କରନ୍ତି ଆଇଏଏସ୍ ପାଇଁ, ଆଇଏଏସ୍ କେତେ ହୁଅନ୍ତି? 1000 ଜଣ ହେବେ। ଅନ୍ୟମାନେ କ'ଣ କରିବେ? ଆପଣଙ୍କ ପାଇଁ ଗୋଟେ ବଡ଼ ସ୍କୋପ୍ ରହିଛି ଆଜ୍ଞା। ଆଉ ଓଡ଼ିଶା ମୋଦି ସରକାର ଆସିଲା ପରେ ଭାରତରେ ଯୁବାମାନେ ପଲିଟିକ୍ସ ପ୍ରତି ରୁଚି ମଧ୍ୟ ଡେ ଟୁ ଡେରେ ଦେଖାଉଛନ୍ତି। ସୋ ମୁଁ ଆଶା କରିବି, ଯେଉଁମାନେ ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଆଇଏଏସ୍ ଅଛନ୍ତି ବା ସେମାନଙ୍କ ଭିତରେ ତ ବହୁତ ନଲେଜ୍, ବଟ୍ ଆଗାମୀ ଦିନରେ ଆମକୁ ଦେଖିବାକୁ ରହିଲା କି ଭି କେ ପାଣ୍ଡିଆନ ସାର୍ଙ୍କର କାର୍ଯ୍ୟକଳାପ କେମିତି ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି। ନୂଆ ଚ୍ୟାଲେଞ୍ଜ ଗୋଟେ ତାଙ୍କ ହାତରେ। ତା ସହିତ ଆମେ ଆଶା କରିବୁ ସେ ଭଲ ଯେମିତି ଆଗରୁ ଭଲ କାମ କରୁଥିଲେ ସେଇ ଟାଇପ୍ର କରିଚାଲନ୍ତୁ। ତା ସହିତ ଗୋଟାଏ ଦୁଇ ତିନିଟା ଜିନିଷ ସଜେସନ୍ ରହିବ ସାର୍ ଏ ଭିଡ଼ିଓ କରିବାର। ଯଦି ଇନକେସ୍ କେବେ ଦେଖନ୍ତି କେଉଁ ପଲିଟିକ୍ସ ଲୋକ ବା କରନ୍ତି, ଆପଣମାନେ ଯଦି ରିଅଲି ଲୋକଙ୍କ ପାଇଁ କାମ କରୁଥିବେ ନା, ଆପଣଙ୍କୁ ଇଲେକ୍ସନ୍ ଟାଇମ୍ରେ ବୋର୍ଡ଼ ମାରିକି, ବଡ଼ ବଡ଼ ଫ୍ଲେକ୍ସ ମାରିକି ଆପଣଙ୍କୁ ଅଭିନନ୍ଦନ ଜଣାଇବାର ଆବଶ୍ୟକ ନାହିଁ। ଲୋକମାନଙ୍କ ହୃଦୟରେ ଆପଣ ରହିଥିବେ। ସେକେଣ୍ଡ ଜିନିଷ, ଇଲେକ୍ସନ୍ ଆସିଲେ ଭୋଟ୍ ବ୍ୟାଙ୍କ ବା ଆପଣମାନେ ହାତ ଯୋଡ଼ିକି ଆସିବା ଅପେକ୍ଷା ଗୋଟେ ଭୋଟର ପାଖରେ ପ୍ରତି 5 ବର୍ଷ, ପ୍ରତି ମାସକୁ ଥରେ ରାଉଣ୍ଡ ମାରିକି ଯାଆନ୍ତୁ, ତା ଦ୍ୱାରା ସେ ଆପଣଙ୍କୁ ମନେ ରଖିବ। ସେକେଣ୍ଡ ଜିନିଷ, ଯେଉଁମାନେ ତାଙ୍କ ଟିମ୍ରେ କାମ କରୁଛନ୍ତି, ଆପଣମାନେ ବେଳେବେଳେ ଯେ ତାଙ୍କ ଓପିନିଅନ୍କୁ ଆକ୍ସେପ୍ଟ କରନ୍ତୁ ସେଇଟା ନାହିଁ, ଆପଣ ନିଜସ୍ୱ ଓପିନିଅନ୍ ରଖନ୍ତୁ। ତା ଦ୍ୱାରା କ'ଣ ହେବ, ମେ ବି ଡିବେଟ୍ ହେଇପାରେ, ବଟ୍ ଗୋଟେ ଭଲ ସଲ୍ୟୁସନ୍ ବାହାରିବ ତା'ର। ଚତୁର୍ଥ ଜିନିଷ, ଯେଉଁ ପିଲାମାନେ ଦେଖୁଛନ୍ତି ବା ଆଇଏଏସ୍ ହେବା ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବି ସେମାନେ ପାଣ୍ଡିଆନ ସାର୍ଙ୍କୁ ଇନ୍ସପାରେସନ୍ ମାନନ୍ତୁ ବା ବହୁତ କିରଣ ବେଦୀଙ୍କ ଆଇପିଏସ୍ ମାନନ୍ତୁ, ମାନେ ଇନ୍ସପାରେସନ୍ ମାନନ୍ତୁ, ଅରବିନ୍ଦ କେଜରିୱାଲଙ୍କୁ ମାନନ୍ତୁ। ଦେଖନ୍ତୁ, ଆପଣଙ୍କ ଯଦି ଭିଜନ୍ କ୍ଲିଅର୍ ଥିବ, ଆପଣ ଯେଉଁ ରୋଡ଼ରେ ଯିବେ ସେଠି ଆପଣଙ୍କ ପାଇଁ ବାଟ ଖୋଲିବ। ସେକେଣ୍ଡ ଜିନିଷ ଦେଖନ୍ତୁ, ମାନେ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଯୋଗୁଁ ଓଡ଼ିଶା ଆଜି ମାନେ ଯେଉଁଠି ଆମେ ଅନ୍ୟମାନଙ୍କ ପାଇଁ ଆମକୁ ଛୋଟ କରି ଦେଖୁଥିଲେ ଅନ୍ୟ ରାଜ୍ୟମାନେ, ଓଡ଼ିଶାରେ ମାନେ ଦାରିଦ୍ର୍ୟ ଅଧିକା, ଓଡ଼ିଶା ଲୋକମାନେ ବେଶୀ ଆଗକୁ ଯାଇପାରୁନଥିଲେ, ଆଜି ଦେଖନ୍ତୁ ହକିରେ ସ୍ପୋର୍ଟସର ହବ୍ ଓଡ଼ିଶା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅନ୍ୟ ରାଜ୍ୟମାନେ ଓଡ଼ିଶାର ସପୋର୍ଟ ନେଉଛନ୍ତି। ଚାଷ କ୍ଷେତ୍ରରେ ଆପଣ ଦେଖନ୍ତୁ ଓଡ଼ିଶା ଆଗରେ ରହୁଛି ଆଜିକା ରିସେଣ୍ଟ ଟାଇମ୍ରେ, ମାନେ ମଣ୍ଡି କ୍ଷେତ୍ରରେ ହେଉ, ମିଲେଟ୍ ପାଇଁ ଏତେ ଇନ୍ସପାରେସନ୍ ବା ମିଲେଟ୍ ପାଇଁ ଯେଉଁ ସ୍କିମ୍ କରାଯାଉଛି ବା ଲୋକମାନଙ୍କୁ ଇନ୍ସପାୟାର କରାଯାଉଛି, ଆପଣ ମାଣ୍ଡିଆ ଚାଷ କରନ୍ତୁ। ସୋ ସେଇ ଜିନିଷଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ପାଇବେ, ଯେଉଁଟା ମୁଁ କହିବି ଅନ୍ୟ ରାଜ୍ୟ ତୁଳନାରେ। ତା ସହିତ ଗୋଟେ ଚାକିରି କଥା କହିବି, ମାନେ ଆଜିକା ଯୁଗରେ ବେକାରୀ ହେଉଛି ସବୁଠାରୁ ବଡ଼ ସମସ୍ୟା। ତା ପାଇଁ ଓଡ଼ିଶା ସରକାର ମୁଁ କହିବି ପ୍ରିଭିୟସ୍ ଇୟର୍ ଯେଉଁ ଟିଚର୍, ପ୍ରାଇମେରୀ ଟିଚର୍ଙ୍କ ଆପଏଣ୍ଟମେଣ୍ଟ ହେଇଥିଲା 20,000, ତା ସହିତ ଏ ବର୍ଷ ମଧ୍ୟ ଜେଟି ପାଇଁ ପୋଷ୍ଟ ବାହାର କରିଛନ୍ତି। ସୋ ମୁଁ ଭାବିବି ଏଥିରେ ଅବଦାନ ରହୁଛି ପାଣ୍ଡିଆନ ସାର୍ଙ୍କର। ସେଥିପାଇଁ ହୁଏତ ବୋଧେ ଗଭର୍ଣ୍ଣମେଣ୍ଟ ଚାହୁଁଛି ତାଙ୍କୁ ଆଗକୁ ଆହୁରି ଫ୍ରଣ୍ଟ ଲାଇନ୍ରେ ରଖିକି ଲୋକଙ୍କ ସେବା କରିବା ପାଇଁ ତାଙ୍କୁ ସପୋର୍ଟ କରିବେ। ଏହା ହିଁ ଥିଲା ଭିଡ଼ିଓରେ ଇଏ। ଆଉ ଆସେ ଆମେ ଥ୍ୟାଙ୍କଫୁଲ୍ ଜଣେଇବୁ ସମସ୍ତଙ୍କୁ ଯେଉଁମାନେ ଆମେ ଏଇ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି। ମାନେ ବହୁତ ଡିବେଟ୍ ବି ଗୋଟେ ମେସେଜ୍ ଆସିଥିଲା, ଭାଇ ଆପଣ କାହିଁ ଭିଡ଼ିଓ କରୁନାହାନ୍ତି? ଟିକେ ଟାଇମ୍ର ଅଭାବ ରହୁଛି ଆଜ୍ଞା, ପର୍ସନାଲ୍ କାମ ସହିତ ଆମେ ବି ଯାହା ଆଣିବା କମ୍ ଜିନିଷ ଆଣୁ, କିନ୍ତୁ ଆମେ ଚାହୁଁନୁ ଆମେ ଅନ୍ୟମାନଙ୍କ ପରି ଆମେ ଭିଡ଼ିଓ ପକାଇ ଚାଲିଥିବୁ, ମାନେ ଲୋକଙ୍କ ପାଖରେ ପବ୍ଲିସିଟି ଦରକାର ନାହିଁ। ଗୋଟେ କମ୍ ଟପିକ୍ ଆଣିବା ଯାହାଦ୍ୱାରା ଲୋକମାନେ କିଛି ଏଜୁକେଟ୍ ହେବେ, ଯାହାଦ୍ୱାରା କିଛି ସୋସାଇଟିର ଭଲ ହେବ, ସେଇଥିରେ ଆମେ ଚେଷ୍ଟା କରିବୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଆମ ଭିଡ଼ିଓରେ କିଛି କମେଣ୍ଟ ବା ଫଟୋରେ ମାନେ ଯେଉଁ ଆମେ ଭ୍ୟୁ ଦେଉଛୁ ସେଥିରେ କିଛି ଆପଣଙ୍କୁ ମାନେ ଲାଗୁନି ଆମେ ଭୁଲ କଥା କହୁଛେ, ଆପଣ ସେଇଟା କମେଣ୍ଟରେ ମଧ୍ୟ ଜଣାଇବେ। ଆମେ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ଏ ଜିନିଷ ନ କରିବା ପାଇଁ। ହୋପଫୁଲି ଆପଣମାନେ ଭଲରେ ଥିବେ। Thank you.